ନମସ୍କାର। ନୂଆବର୍ଷ 2024, KNS family blog Patnaik ପରିବାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଦେଖିପାରୁଛନ୍ତି ତ କେମିତି କୁହୁଡ଼ିଆ ପାଗ ହେଇଛି? ଆଜି ହେଉଛି ନୂତନ ବର୍ଷର ପ୍ରଥମ ଦିନ। ଆଉ ଏଇ କୁହୁଡ଼ି ଶୀତ ସକାଳରେ ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖିବାକୁ ପାଇବେ। ମାନେ ମୁଁ ଆଜି ସକାଳୁ ନୂତନ ବର୍ଷ ଆରମ୍ଭରେ ଦେଖିବେ କୁଆଡ଼େ ଯାଉଛି। ଆଉ ଦେଖନ୍ତୁ, ହ୍ୟାପି ନ୍ୟୁ ଇୟର୍ ରଙ୍ଗୋଲି କେମିତି ଅପାମାନେ ପକାଇଛନ୍ତି ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ କୁଆଡ଼େ ଆସିଛି ଆପଣମାନେ କହିପାରିବେ କି? ହଁ, ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ପାପଡ଼ାହାଣ୍ଡି ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆଉ ଆଜି ତ ନୂତନ ବର୍ଷ। ଏଇ ନୂତନ ବର୍ଷ ଉପଲକ୍ଷେ ମୁଁ ଭାବିଲି ସକାଳୁ ଯିବା, ଟିକେ ଦର୍ଶନ କରିବା, ସବୁ ମନ୍ଦିର ବୁଲିବା। ତେଣୁ ମୁଁ ପହଞ୍ଚି ଯାଇଛି ନୀଳକଣ୍ଠେଶ୍ୱର ମନ୍ଦିର ମଧ୍ୟରେ। ଦେଖନ୍ତୁ, ଯାଉଛି। ଆଉ ଏହି ମନ୍ଦିରଟି ବହୁତ ପୁରାତନ ମନ୍ଦିର। ବର୍ତ୍ତମାନ ରେନୋଭେସନ୍ କରାଯାଇଛି, ତାକୁ ନ୍ୟୁ ଲୁକ୍ ଦିଆଯାଇଛି। ଦେଖନ୍ତୁ, ଆଉ ଏ ମନ୍ଦିରରେ ବହୁତ ଭିଡ଼ ହୁଏ। ଶିବରାତ୍ର ଯାତ୍ରା, ଜାଗର ଯାତ୍ରାରେ ବହୁତ ଭିଡ଼ ହୁଏ। ଆଜି ମଧ୍ୟ ଭିଡ଼ ଥିଲା, ଲାଇନରେ ମୁଁ ଲାଗିଲି। ଦେଖନ୍ତୁ, ଆଉ ଦେଖନ୍ତୁ, ବାବା ନୀଳକଣ୍ଠେଶ୍ୱର ମନ୍ଦିର ଦେଖନ୍ତୁ, ପାପଡ଼ାହାଣ୍ଡିରେ ଅଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଏହା ଅବସ୍ଥିତ ଅଛି। ଆଉ ବହୁତ ପୁରାତନ ମନ୍ଦିର। ବର୍ତ୍ତମାନ ଏହାକୁ ନ୍ୟୁ ଲୁକ୍ ଦିଆଯାଇଛି, ରିନୋଭେସନ୍ କରାଯାଇଛି। ଦେଖନ୍ତୁ, ଆଉ ମୁଁ ଲାଇନରେ ପାଖକୁ ପହଞ୍ଚିଲା ପରେ ଦୀପଟିଏ ଜାଳିଦେଲି, ମାନେ ଦୀପ ଦେଲି ବାବା ନୀଳକଣ୍ଠେଶ୍ୱର ବାବାଙ୍କୁ। ଆଉ ମନ୍ଦିର ଭିତରେ ଏଲାଉ ନାହିଁ ଦୀପ, ତେଣୁକରି ମୁଁ ବାହାରେ ଦୀପ ଦେଇଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଇନ୍ ଲାଗିଛି, ଲୋକମାନେ ବହୁତ ଅଛନ୍ତି। ଆଉ ମୋତେ ପ୍ରାୟ ଗୋଟେ ଘଣ୍ଟା ଲାଗିଗଲା ଲାଇନରେ ଠିଆ ହେଇକି ମୋତେ। ଆଉ ବର୍ତ୍ତମାନ ଆଗକୁ ଯିବା, ଦର୍ଶନ କରିବା ନୀଳକଣ୍ଠେଶ୍ୱର ବାବାଙ୍କୁ। ଦେଖନ୍ତୁ, ଲାଇନ୍ ଲାଗିଛି, ବହୁତ ଲମ୍ବା ଧାଡ଼ି ଲାଗିଛି ଦେଖନ୍ତୁ। ଆଉ ଏହାପରେ ଆଉ କେଉଁ କେଉଁ ମନ୍ଦିର ଯିବା ଆପଣମାନେ ଦେଖିପାରିବେ। ଏଇଟା ନୀଳକଣ୍ଠେଶ୍ୱର ମନ୍ଦିରର ଭିତରର ଦୃଶ୍ୟଟିଏ ଦେଖନ୍ତୁ। ମୁଁ ଆଗକୁ ଆଗକୁ ବଢ଼ି ଚାଲିଥାଏ, ଆଉ କେତେ ଶୀଘ୍ର ମୁଁ ଯିବି ଅନ୍ୟ ମନ୍ଦିରକୁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ। ଦେଖନ୍ତୁ, ନୀଳକଣ୍ଠେଶ୍ୱର ମହାଦେବ ବାବା ଦେଖିପାରିଲେ ଆପଣମାନେ ବାବା ନୀଳକଣ୍ଠେଶ୍ୱରଙ୍କୁ। ଆଉ ଏହା ମାନେ ଏ ଦକ୍ଷିଣ ଓଡ଼ିଶାରେ ବହୁତ ପ୍ରସିଦ୍ଧ ସ୍ଥାନ ଅଟେ ଏଇଟା, ପ୍ରସିଦ୍ଧ ସ୍ଥାନଟା ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ବହୁତ ପୁରୁଣା, ବର୍ତ୍ତମାନ କଲରିଂ କରାଯାଇଛି, ସେଥିପାଇଁ ନୂଆ ଦିଶୁଛି। ଦେଖନ୍ତୁ, ଲାଇନ୍ ବର୍ତ୍ତମାନ ମଧ୍ୟ ଲାଇନ୍ ଅଛି। ଆଉ ନନ୍ଦୀ ବୃଷଭ ଭଗବାନଙ୍କୁ ଦେଖିଲେ ଆପଣମାନେ। ବର୍ତ୍ତମାନ ଲାଇନ୍ ଦେଖନ୍ତୁ, ଆଉ ମନ୍ଦିରଟି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। କଲର୍ କରାଯାଇଛି, ତା ପରିସର ବାଉଣ୍ଡ୍ରି ମଧ୍ୟ କରାଯାଇଛି, କଲ୍ୟାଣୀ ମଣ୍ଡପ ମଧ୍ୟ କରାଯାଇଛି, ବସିବା ପାଇଁ ଚେୟାର ମାନେ କରାଯାଇଛି। ବହୁତ ବଢ଼ିଆ ସୁନ୍ଦର ଅଛି। ଆପଣମାନେ ବି ଥରେ ଏଇ ଜାଗାକୁ ବୁଲି ଆସନ୍ତୁ, ଏଇ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସନ୍ତୁ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲାଇନଟା କମିଯାଇଛି। ମୁଁ ଦେଖିକି ଆସି ସାରିଲା ପରେ ଏଇ ଭିଡ଼ିଓ କରୁଛି। ବର୍ତ୍ତମାନ ଦେଖନ୍ତୁ, ଲାଇନଟି କମିଯାଇଛି। ଆଉ ନୂତନ ବର୍ଷରେ ବି ବହୁତ ଭିଡ଼ ଥିଲା ସକାଳୁ, ଆଉ ଭିଡ଼ କମିଗଲା ପରେ ମୁଁ ଆସିଲି ମନ୍ଦିରକୁ। ମାନେ ବର୍ତ୍ତମାନ ହେଉଛି ଟାଇମଟା 10ଟା। ବର୍ତ୍ତମାନ ମୁଁ ପ୍ରବେଶ କଲି ସେଇ ପାଖରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲି, ଚକା ଆଖିକୁ ଦର୍ଶନ କଲି, କାଳିଆକୁ ଦର୍ଶନ କଲି। ଦେଖନ୍ତୁ, କାଳିଆ ଜଗନ୍ନାଥ ମନ୍ଦିର। ଆଉ ଦର୍ଶନ କରିବା ପରେ ମୁଇଁ କେଉଁଠିକୁ ଯାଉଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଚକା ଆଖିକୁ ଦେଖିଲେ ଆପଣମାନେ, ଆଉ ମୁଁ ବି ଦର୍ଶନ କଲି ଚକା ଆଖିକୁ, ଶ୍ରୀ ଜଗନ୍ନାଥଙ୍କୁ। ଏହାପରେ ମୁଁ ଯାଉଛି କୁଆଡ଼େ ଦେଖନ୍ତୁ ଆପଣମାନେ। ମୁଁ ବର୍ତ୍ତମାନ ଯାଉଛି ହନୁମାନ ମନ୍ଦିରକୁ। ସେ ପାଖରେ ଅଛି ତଳେ ହନୁମାନ ମନ୍ଦିର। ହନୁମାନ ମନ୍ଦିରକୁ ଯାଉଛି ବର୍ତ୍ତମାନ। ଆଉ ଏଇଟା ମୁଁ ଯେଉଁଠି ବର୍ତ୍ତମାନ ଅଛି, ସେଇଟା ଲକ୍ଷ୍ମୀ ନୃସିଂହ ମନ୍ଦିର। ଏଇଟା ଲକ୍ଷ୍ମୀ ନୃସିଂହ। ଏହାପରେ ମୁଁ ହନୁମାନ ମନ୍ଦିରକୁ ଗଲି, ହନୁମାନଙ୍କୁ ଦର୍ଶନ କଲି। ଆଉ ଜଗନ୍ନାଥ, ହନୁମାନ, ଲକ୍ଷ୍ମୀ ନୃସିଂହ ସବୁ ଗୋଟିଏ ମନ୍ଦିର ଭିତରେ ଅଛି, ସବୁ ସେ ଭିତରେ ହିଁ ଅଛି। ଆଉ ମୁଁ ବଜରଙ୍ଗବାଲି ହନୁମାନଙ୍କୁ ପ୍ରଣାମ କଲି। ଦେଖନ୍ତୁ, ହନୁମାନ ମନ୍ଦିର ଆଉ ବଜରଙ୍ଗବାଲି। ଏହାପରେ ଆମେ ଚାଲିଲୁ, ମୁଁ ଆଉ ପପୁନ ଚାଲିଲୁ। ଆଉ ଦେଖନ୍ତୁ, ଷ୍ଟାଚୁ ଗୋଟେ ତିଆରି ଚାଲିଛି ହନୁମାନଙ୍କର। ବର୍ତ୍ତମାନ ଆମେ ଚାଲିଲୁ ସେ ପାଖରେ ଥିବା ସାଇ ମନ୍ଦିରକୁ, ସାଇବାବା ମନ୍ଦିରକୁ ଚାଲିଲୁ ଆମେ ଦୁଇ ଜଣ। ସାଇରାମଙ୍କ ଦର୍ଶନ କରିବା ପାଇଁ ଚାଲିଲୁ ଆମେ ଦୁଇ ଜଣ। ଆଉ ବହୁତ ଥଣ୍ଡା ଲାଗୁଥାଏ ସେଦିନ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାଇବାବାଙ୍କ ମନ୍ଦିର ଠାରେ। ଦେଖନ୍ତୁ, ସାଇବାବା ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଛନ୍ତି ସାଇବାବା ମନ୍ଦିର। ଦେଖନ୍ତୁ, ସାଇବାବାଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ ଆଉ ଗେଟ୍ ପାଖରେ ପହଞ୍ଚିଗଲୁ। ଏହାପରେ ସାଇବାବା ମନ୍ଦିର ଭିତରକୁ ମୁଁ ପ୍ରବେଶ କରୁଛି। ଦେଖନ୍ତୁ, ଆଉ ଆପଣମାନେ ଦେଖିପାରିବେ ଦୁଇଟି ସାଇବାବାଙ୍କ ପ୍ରିୟ ଦୁଇଟି କୁକୁର ମଧ୍ୟ ଅଛି। ଦେଖନ୍ତୁ, କଳାଟା ଆଉ ସେପଟେ ଗୋଟେ ଅଛି। ଆଉ ସାଇବାବାଙ୍କୁ ଦର୍ଶନ କରିବାକୁ ଭିତରକୁ ପ୍ରବେଶ କଲୁ। ଆଉ ଦର୍ଶନ କରିବାକୁ ମୁଁ ଯାଉଛି ଭିତରକୁ। ଆଉ ଆପଣମାନେ ବି ସାଇବାବାଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ବହୁତ ଶାନ୍ତି ଲାଗେ ଏଇ ମନ୍ଦିରକୁ ଆସିଲେ, ଭଲ ଲାଗେ। ଆଉ ମନ୍ଦିର ବି ବହୁତ ମାନେ ନିରୋଳା ସ୍ଥାନରେ ଅଛି, ଭଲ ଜାଗାରେ ଅଛି, ଭଲ ପରିବେଶ ମଧ୍ୟରେ ଅଛି। ଦେଖନ୍ତୁ, ଶ୍ରଦ୍ଧା ସବୁରି। ଓମ୍ ସାଇରାମ। ଦେଖନ୍ତୁ, ସାଇରାମଙ୍କ ଦର୍ଶନ କରନ୍ତୁ। ଏଠି ବ୍ରହ୍ମା ଆଉ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଅଛି। ସାଇରାମକୁ ଦର୍ଶନ କରୁଛି ମୁଁ। ଆପଣମାନେ ବି ଦର୍ଶନ କରନ୍ତୁ ସାଇରାମକୁ। ଆଉ ଆପଣମାନଙ୍କ ଜୀବନରେ ଆଣିଦେଉ ସୁଖ ସମୃଦ୍ଧି। ଏଇ ନୂତନ ବର୍ଷରେ ଆପଣମାନଙ୍କର ଜୀବନରେ ଆଣିଦେଉ ସୁଖ ସମୃଦ୍ଧି ଆଉ ଖୁସିରେ ରହିବେ ବୋଲି ଆପଣମାନେ ମାନେ ମୁଁ ସାଇରାମଙ୍କ ଠାରେ ଗୁହାରି କରୁଛି। ଆଉ ନୂତନ ବର୍ଷ ଆପଣଙ୍କ ପାଇଁ ସୁଖମୟ ହଉ। ଆଉ ମୁଁ ଦର୍ଶନ କରି ବର୍ତ୍ତମାନ ଫେରିଯିବି ଘରକୁ। ଆପଣମାନେ ଦେଖନ୍ତୁ, ମୁଁ ସାଇରାମଙ୍କ ଦର୍ଶନ କଲି। ଆଉ ବର୍ତ୍ତମାନ ମୁଁ କେଉଁଠି କେଉଁଠି ବୁଲିଲି ଆପଣମାନେ ଦେଖିପାରିଲେ। ଏଇଟା ଥିଲା ମୋର ନୂତନ ବର୍ଷର ପ୍ରଥମ ଦିନର ମୋର ମାନେ କେଉଁ କେଉଁ ଜାଗା ଗଲି ଆସିଲି, ପ୍ରଥମ ଦିନ କେମିତି କଟିଲା ଆପଣମାନେ ଦେଖିପାରିଲେ। ଏହାପରେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ଦେଖନ୍ତୁ ସାଇ ମନ୍ଦିର, ସାଇ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ପରିବେଶ ମଧ୍ୟ ଦେଖନ୍ତୁ, ଚାରିକଡ଼ରେ କେମିତି ମାନେ ଖୋଲା ଜାଗାରେ ଅଛି, ଭଲ ସୁନ୍ଦର ଦିଶୁଛି। ବଗିଚା ଅଛି, ଗାର୍ଡ଼େନ୍ ଅଛି, ଦେଖନ୍ତୁ ଆଉ ସାଇ ମନ୍ଦିରକୁ ଦର୍ଶନ କରନ୍ତୁ।
Happy New Year.
Happy New Year. Happy New Year. Happy New Year.
Happy New Year.
2024.
Welcome 2024. Happy New Year. Happy ଗୋଟେ ସାଙ୍ଗରେ କର। Happy New